ବଡ଼ ବଡ଼ 75ଟି ଶିବିର ମଧ୍ୟରେ ସ୍ଥାନ ପାଇଥିବା ଏହି ଯୋଗ କାର୍ଯ୍ୟକ୍ରମରେ 5 ହଜାର ଛାତ୍ରଛାତ୍ରୀ, ଯୁବକଯୁବତୀ, ପୁରୁଷ ମହିଳା ଯୋଗଦେଇ ଯୋଗର ବିଭିନ୍ନ କୌଶଳ ଅଭ୍ୟାସ କରିଥିଲେ। କେବଳ ବାରବାଟୀ ଷ୍ଟାଡିୟମ ନୁହେଁ, କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବି ଏକ ସୁନ୍ଦର ଯୋଗ ଶିବିର ଆୟୋଜନ ହୋଇଥିଲା। ଏଥିରେ ଅଭିଜ୍ଞ ଯୋଗଗୁରୁ ଯୋଗଦେଇ ବିଭିନ୍ନ କୌଶଳ ସମ୍ପର୍କରେ ଜଣାଇଥିଲେ। ଏହି ଶିବିରରେ ମେୟର ସୁଭାଷ ସିଂ, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିବ ଯୋଗ ଦେଇଥିଲେ। ଏଥିସହିତ କଟକ କ୍ଲବ, ସତ୍ୟବ୍ରତ ଷ୍ଟାଡିୟମ, ଖାନନଗର ପାର୍କ, OMP battalion ପଡ଼ିଆରେ ବି ଯୋଗ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଡାକ୍ତର, ସିନେ କଳାକାର, ପ୍ରଯୋଜକ ତଥା ଖେଳାଳିମାନେ ଯୋଗ ଦେଇଥିଲେ।
ମୁଁ ଯୋଗର ଯାହା କୁହାଯାଏ ବଡ଼ ଅଂଶ କରେ। ମୁଁ ମର୍ଣ୍ଣିଂ ୱାକ୍ କରେ, ହାର୍ଡ଼ ଏକ୍ସରସାଇଜ୍ କରେ। ଦୀର୍ଘ ଦିନ ଧରି ରାଜନୈତିକ ଜୀବନରେ ସମସ୍ତେ ଏ କାମ କରିଛନ୍ତି। ମୋର ଗୋଟେ ପାର୍ଟ ଅଫ୍ the life ଏଇଟା ଅଛି, ଯେଉଁଥିପାଇଁ କି ମୁଁ ବହୁତ ଭୟଙ୍କର ପୋଲିସ ଆକ୍ରମଣରେ ମୁଁ ଓପନ୍ ହାର୍ଟ ସର୍ଜରୀ ଥିଲି। ତା ସତ୍ତ୍ୱେ ବି ମୁଁ ଆଜି ଫିଟ୍ ହେଇ ଆପଣଙ୍କ ପାଖରେ ଦିନକୁ ମୁଁ ଯେତେ ଚାଲିବି, ମୋ ସାଙ୍ଗରେ ସମସ୍ତେ ଦୌଡ଼ି ପାରିବେ ନାହିଁ। ଏଇଟା ଯୋଗର ଗୋଟେ ଅଂଶ ବା ଏକ୍ସରସାଇଜ୍ର ଗୋଟେ ଅଂଶ।
ଯେକୌଣସି ପ୍ରକାର ଏକ୍ସରସାଇଜ ଆପଣ କରନ୍ତୁ, ସେ ଆପଣଙ୍କ ଶରୀରକୁ ସୁଠାମ ବନେଇବ ବା ଶରୀର ଶାରୀରିକ କଥାଟି। ଯୋଗ ହେଉଛି ଏକମାତ୍ର ମାଧ୍ୟମ ଯିଏକି ଶରୀର ସାଙ୍ଗେ ସାଙ୍ଗେ ଆପଣଙ୍କର ଭାବନା, ଆପଣଙ୍କ ଚେତନା, ଆପଣଙ୍କ ହୃଦୟ, ପ୍ରାଣ ସବୁ ଇଣ୍ଟାକ୍ଟ କରିକି ରଖିବ। ଇଏ ହେଉଛି ଯୋଗର ମହନୀୟତା। ତେଣୁ ଆଜି ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଇଏ ଅନୁରୋଧ କରିବି ଯେ ଯୋଗକୁ ହିଁ ଫେରିବାକୁ ପଡ଼ିବ।
ଯୋଗ ତ ଯିଏ ନିଜେ ଯୋଗ କରିଛି, ସିଏ ତାର ନିଶ୍ଚୟ ଉପାଦେୟତା ସେ ନିଜେ ଜାଣିପାରିବ। ଯୋଗ କରିବା ଦ୍ୱାରା ଆପଣଙ୍କ ମାନସିକ ଶାନ୍ତି, ଶାରୀରିକ ସବୁ ପ୍ରକାର ଆପଣଙ୍କର ଉପାଦେୟତା ମିଳିଥାଏ।
କୋଭିଡ଼ ସମୟରେ ଆମେ ଦେଖିଲେ, ଯେଉଁମାନଙ୍କର ଇମ୍ୟୁନିଟି ଠିକ୍ ଥିଲା ସେମାନେ ବହୁତ ସୁସ୍ଥ ରହିଲେ। ତେଣୁ ସମସ୍ତେ ଖାଇବା, ପିଇବା, ବ୍ୟାୟାମ କରିବା ଆଉ ଯୋଗ କରିବାକୁ ଗୋଟେ ଦିନଚର୍ଯ୍ୟାରେ ପରିଣତ କରିବା ଦରକାର, ଯାହାର କି ଆରମ୍ଭ ଏଇ ବିଶ୍ୱ ଯୋଗ ଦିବସଠୁ ହେବା ଉଚିତ।